ଦେଖନ୍ତୁ, ଏବେ ଏଇଠି ଛୋଟ ପାହାଡ଼ ଟିକେ ଉଠିବାକୁ ପଡ଼ିବ। ଦେଖନ୍ତୁ, ସିଧେ ଉଠି ପାରୁନାହାନ୍ତି ଏପର୍ଯ୍ୟନ୍ତ। ଆଉ ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ସିଧା ମୁଁ ଏବେ ବାହାରିଲୁ ଖଣ୍ଡୋବା ମନ୍ଦିର। ଚାଲନ୍ତୁ ଏବେ ଯିବା। ଆମ ରୁମ୍ଠୁ ସେଇ ମନ୍ଦିର ବହୁତ ପାଖରେ। ଚାଲନ୍ତୁ ଏବେ ବୁଲିକି ଆସିବା। ଦେଖନ୍ତୁ, ଏବେ ଆମେ ବାହାରିଲୁ ଯିବା ପାଇଁ। ଦେଖନ୍ତୁ, ସେଇଠି ଆମ ରୁମ୍। ଏଇ ପାଖରେ ପାହାଡ଼ ଅଛି। ଏଇଟା ଇନ୍ଦ୍ରାଣୀ ନଦୀକୁ ରାସ୍ତା। ଏଇ ଭିତରେ ଆମେ ଏବେ ଯିବୁ। ଦେଖନ୍ତୁ, ସିଧେ ଆସି ସାରିଲେଣି। ଏଠି ଗଛ ମୂଳେ ଠିଆ ହେଇଛନ୍ତି। ହଉ, ଚାଲ ସିଧେ। ଦେଖନ୍ତୁ, ଏବେ ଏଇଠି ଛୋଟ ପାହାଡ଼ ଟିକେ ଉଠିବାକୁ ପଡ଼ିବ। ଦେଖନ୍ତୁ, ସିଧେ ଉଠି ପାରୁନାହାନ୍ତି ଏପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ଏବେ ଆମେ ପାହାଡ଼ ଉଠୁଛୁ। ଦେଖିପାରୁଥିବେ, କେତେ ଉପରକୁ ଆମେ ଆସିଛୁ। ସିଧେ ଦେଖନ୍ତୁ। ଦେଖନ୍ତୁ, ଏବେ ପାହାଡ଼ ଉପରକୁ ଉଠିଲି ଜଷ୍ଟ ଏବେ। ଆଉ ସିଧେଙ୍କୁ କାଟିଲାଣି ଏତେ ଜଲ୍ଦି।
ନାଇଁ, କାଟୁଛି।
ସେ ତମକୁ ଭଲ ଲାଗୁଛି ଏବେ?
ଭଲ ଲାଗୁଛି ପବନ, ହେଲେ କାଟୁଛି ଉଠିବା ପାଇଁ।
ଦେଖନ୍ତୁ, ଏଇପଟେ ବି ବିଶେଷ କଲେ ବହୁତ ପାଖ ହେଲା। ମୁଁ ଏପଟେ ଯାଇନି, ମୁଁ ସେପଟେ ଯାଏ। ଆଉ ଏବେ ଆମେ ପାହାଡ଼ ଉପରେ ପହଞ୍ଚିଗଲୁ ହେଲା। ଦେଖିପାରୁଥିବେ ଚାରିପଟ ଦୃଶ୍ୟ। ସିଧା ଆଗରେ ଗଲାଣି। ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ସେଇଟା ମନ୍ଦିର ଗେଟ୍। ଏଇ ପାଖରେ ବହୁତ ଗୁଡ଼ାଏ ଘର ଅଛି। ଦେଖନ୍ତୁ, ଏଇଟା ମନ୍ଦିର ଗେଟ୍। ଏବେ ଆମେ ଭିତରକୁ ଯାଉଛୁ। ମନ୍ଦିର ଦେଖିପାରୁଥିବେ, ମନ୍ଦିର ଆସିଗଲା।
ଷ୍ଟାଇଲ ମନ୍ଦିରଟା ନା।
ଦେଖନ୍ତୁ, ସିଧେ ଏଠି ବସିଛନ୍ତି। ଯେଉଁମାନେ ମନ୍ଦିର ଦର୍ଶନ କରି ଆସନ୍ତି, ଏଇଠି ସବୁ ରେଷ୍ଟ କରନ୍ତି। ଦେଖନ୍ତୁ, ସିଧେ ବସିଛନ୍ତି। ସିଧେ, କେମିତି ଲାଗୁଛି?
କାଟୁଛି ପରା।
ସିଧେଙ୍କୁ କାଟିଲାଣି। ସେ ଏବେ ପାହାଡ଼ ଉଠିକି ଆସିଲେ, ସେଥିପାଇଁ ବସିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଖଣ୍ଡୋବା ମନ୍ଦିର। ଏଇ ପାହାଡ଼ ପୁରା ଟପ୍ରେ ଅଛି ହେଲା। ଆମ ରୁମ୍ ତା ତଳେ ଜଷ୍ଟ ଲାଗିକି ଅଛି। ତ ସେଥିପାଇଁ ଆସୁ ଟିକେ ବୁଲି। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ, ଠାକୁରଙ୍କୁ ଟିକେ ଦର୍ଶନ କରିଦେବୁ। ଦେଖନ୍ତୁ, ଏଠି ବୃଷଭ ଅଛନ୍ତି। ଏଇଠି ଠାକୁରଙ୍କର ପ୍ରବେଶ ଦ୍ୱାର।
ସେ ଯାଉଛନ୍ତି ମନ୍ଦିର ଭିତରକୁ ଦର୍ଶନ କରି।
ଦେଖନ୍ତୁ, ଭିତରେ ଠାକୁର ଅଛନ୍ତି। ଗେଟ୍ ଏବେ ଖୋଲା ନାହିଁ। ଏବେ 4ଟା ଟାଇମ୍ ହେଇଛି। ସନ୍ଧ୍ୟାବେଳେ ଖୋଲାଯିବ ଗେଟ୍ ହେଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ମନ୍ଦିରରୁ ବାହାରକୁ ଯାଉଛି ହେଲା। ଏବେ ମନ୍ଦିରରୁ ବାହାରକୁ ଆସିଲି। ସିଧା ଏଠି ବସିଛନ୍ତି।
ଏପଟେ ବି ଠାକୁର ଅଛନ୍ତି, ଦେଖନ୍ତୁ, ସେ ଯାଇଛନ୍ତି ମୁଣ୍ଡିଆ ମାରି। ଏପଟେ ମଧ୍ୟ ଅଛନ୍ତି। ନଡ଼ିଆ ଯୋଉ ପଡ଼ିଛି, ଉଣ୍ଟେଇକି ଖାଇବ। ଦେଖନ୍ତୁ, ସେଠି ଠାକୁର ଅଛନ୍ତି।
କୋଉଠୁ?
ମନ୍ଦିର ପଛପଟେ ଆମେ ଅଛୁ। ଦେଖନ୍ତୁ, ପାହାଡ଼ ଟପ୍ରେ। ଭୋଗ ଆଣିଲ? ବହୁତ ଭଲ ଲାଗୁଛି ଏଠି। ମନ୍ଦିର ପାହାଡ଼ର ଟପ୍ରେ ଅଛି ନା। ଏଇଠି ପାଣିର ବି ସୁବିଧା ଅଛି। ଏଇଟା ପାଣି ଟାଙ୍କି, ପିଇବା ପାଇଁ ଏଠି ରହୁଛି ହେଲା। ଲାଟ୍ରିନ୍ ବାଥରୁମ୍ର ବି ସୁବିଧା ଅଛି ଏଠି। ବସିବା ପାଇଁ ସବୁ ସୁବିଧା ଅଛି। ସେଇଟା ଲାଟ୍ରିନ୍। ସିଧି ସେଠି ବସିଛନ୍ତି। ଏବେ ମନ୍ଦିରରୁ ବାହାରିଲୁ ଆମେ, ଏବେ ରୁମ୍କୁ ଯାଉଛୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ରୁମ୍ରେ ପହଞ୍ଚିଗଲୁ। ତ ଆଜିର ଖଣ୍ଡୋବା ମନ୍ଦିର ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓ ତଳେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ହେବ। ଏବେ ରହୁଛୁ, ନମସ୍କାର।